ପୁଅର ସଂଘର୍ଷ ରଥରେ ବାପା ସାରଥୀ। ଉତ୍ତମ ପ୍ରଶିକ୍ଷଣ ପାଇଁ ବନ୍ଧା ରଖିଲେ ଜମି। ୱିଣ୍ଡ ସର୍ଫିଂ ଦୁନିଆର ଅନ୍ୟତମ ମହଙ୍ଗା କ୍ରୀଡ଼ା। ପାଖରେ ଅର୍ଥ ଥିଲେ କ୍ୟାରିୟର ଗଢ଼ିପାରିବେ। ଭାରତରେ ଏହି ଖେଳର ଚାହିଦା କମ୍ ଥିଲେ ବି ହାତଗଣତି କିଛି ଏଥିରେ ଆଗ୍ରହ ଦେଖାଇଛନ୍ତି। ଏମାନଙ୍କ ମଧ୍ୟରେ ଅଛନ୍ତି ଓଡ଼ିଶାର ରଜା ଅହମ୍ମଦ। ବୟସ କମ୍ ହେଲେ ବି ୱିଣ୍ଡ ସର୍ଫିଂ ପ୍ରତି ରହିଛି ବେଶ୍ ଆଗ୍ରହ। ଲକ୍ଷ୍ୟ ଅଲିମ୍ପିକ୍ସକୁ ଯିବା ଆଉ ଦେଶ ପାଇଁ ପଦକ ଜିତିବା। ରଜାଙ୍କ ଏହି ସ୍ୱପ୍ନରେ ବାଧକ ସାଜିଛି ଅର୍ଥ। ବାପାଙ୍କର ଗୋଟିଏ ଜିଦ୍, କିଭଳି ପୁଅକୁ ଅଲିମ୍ପିକ୍ସରେ ପହଞ୍ଚାଇବେ। ଆଉ ପୁଅ ପାଇଁ ନିଜ ଜମିବାଡ଼ି ବନ୍ଧା ପକାଇ ଦେଇଛନ୍ତି ନସିମ ଖାନ। କିନ୍ତୁ ଏ ଅର୍ଥ ପ୍ରଶିକ୍ଷଣ ଦେବାକୁ ପର୍ଯ୍ୟାପ୍ତ ନୁହେଁ। ପ୍ରଶିକ୍ଷଣ ପାଇଁ ଯିବାକୁ ପଡ଼ିବ ବିଦେଶ, ଆଉ ଏଥିପାଇଁ ମାସକୁ ଖର୍ଚ୍ଚ ହେବ 24ରୁ 25 ଲକ୍ଷ ଟଙ୍କା। ମନରେ ଚିନ୍ତା ଥିଲେ ବି ହାର ମାନିନାହାନ୍ତି ନସିମ।
ଗଭର୍ଣ୍ଣମେଣ୍ଟ ଲେବୁଲ ଏତେ ଫଣ୍ଡସ୍ ଆମକୁ ଏବେ ଯାକେ ମିଳିପାରି ନାହିଁ। ଆଉ ଯୋଉଥିପାଇଁ ମୁଁ ମୋର ସବୁ କିଛି ଘର ବି ମୁଁ ମୋର ବନ୍ଧା ପକେଇ ଦେଇକି ମୋ ପୁଅ ପିଲା ପାଇଁ ମୁଁ ଲଗେଇଛି ପଇସା, କେମିତି କି ପିଲା ମୋର କେମିତି ଓଡ଼ିଶାର ପୁଅ ଗୋଟେ ଇଣ୍ଡିଆ ପାଇଁ ଗର୍ବ ଗୌରବ, ଯେମିତି ଏସିଆନରେ ଏବଂ ଅଲିମ୍ପିକରେ ଗର୍ବ ଗୌରବ ଆଣିବେ, ଯେମିତି ସଫଳ ହେଇପାରେ, ତା ପାଇଁ ମୁଁ ମୋର ସବୁ ବଳ ଲଗେଇ ଦେଇଛି। କଳ ବଳ କୁଶଳ କରିକି ମୁଁ ଚାହୁଁଛି କେମିତି କଣ ତାକୁ ସେଠି ମୋର ଓଡ଼ିଶା ପାଇଁ ସେ କିଛି ଗୌରବ ଆଣିପାରିବ, ଇଣ୍ଡିଆ ପାଇଁ ଗୌରବ ଆଣିପାରିବ।
କଟକ ନିମଚୌଡ଼ିରେ ନସିମଙ୍କର ଘର। ନିଜେ ନସିମ ଥିଲେ ସ୍କୁବା ଡାଇଭିଂ ଏବଂ ୱିଣ୍ଡ ସର୍ଫର। ଏହି ୱିଣ୍ଡ ସର୍ଫିଂ ଖେଳି ଦେଶ ପାଇଁ ନାଁ କରିବାକୁ ସ୍ୱପ୍ନ ଦେଖିଥିଲେ। କିନ୍ତୁ ସେତେବେଳେ ନସିମକୁ ଅର୍ଥ ସାଜିଥିଲା ବାଧକ। ନିଜେ ଯାହା କରିପାରିଲେ ନାହିଁ, ପୁଅ ତାହା କରିଦେଖାଇବ ବୋଲି ଅଣ୍ଟା ଭିଡ଼ିଛନ୍ତି ନସିମ। ପୁଅର କ୍ୟାରିୟର ଗଢ଼ିବା ପାଇଁ କିଛି କରିବାକୁ ପ୍ରସ୍ତୁତ ବୋଲି କହିଛନ୍ତି ନସିମ। ପୁଅ ରଜା ଅହମ୍ମଦ ମଧ୍ୟ ବାପାଙ୍କୁ ନିଜର ଆଦର୍ଶ ମାନି ଆଗକୁ ବଢ଼ିବାର ଜୋଶ ହରାଇ ନାହାନ୍ତି।
ଦିଲ୍ଲୀଠୁ ନେଇକି ଓଡ଼ିଶା ପର୍ଯ୍ୟନ୍ତ ଯେତିକି ବଡ଼ ବଡ଼ ମନ୍ତ୍ରୀ, ଆମର ଓଡ଼ିଶାର ସେଣ୍ଟରର ଏଜୁକେସନ ମିନିଷ୍ଟର ଯିଏ ଅଛନ୍ତି ଆମ ଅନରେବଲ ଧର୍ମେନ୍ଦ୍ର ପ୍ରଧାନ ସାର୍, ତାଙ୍କୁ ଚାରିଥର ଭେଟିଛି। ଓଡ଼ିଶାର ମୁଖ୍ୟମନ୍ତ୍ରୀ ଅନରେବଲ ଶ୍ରୀ ମୋହନ ଚରଣ ମାଝୀକୁ ଭେଟିଛି। ସ୍ପୋର୍ଟସ ମିନିଷ୍ଟର ସୂର୍ଯ୍ୟବଂଶୀ ସୁରଜକୁ ଭେଟିଛି। ତ ଏସବୁ ସତ୍ତ୍ୱେ ବି ମୋତେ ଆଜି ପର୍ଯ୍ୟନ୍ତ ଗୋଟେ ସରକାରୀ ପ୍ରୋତ୍ସାହନ ମୁଁ ଆଜ୍ଞା ମୁଁ ମୋ ପୁଅ ଦି ଜଣ ଆମେ ବଞ୍ଚିତ ଅଛୁ।
ମୋର ପଢ଼ାଇ ସହିତ ମୁଁ ସ୍ପୋର୍ଟସଟା ଟିକେ ଚ୍ୟାଲେଞ୍ଜିଂ ଅଛି ମୋ ପାଇଁ, କାହିଁକି ମୁଁ ଅବିକା ସ୍ପୋର୍ଟସ ପାଇଁ ଟିକେ ଅଧିକ ଟାଇମ୍ ଦେଉଛି। ସେଇଥିପାଇଁ ମୋତେ ଟିକେ ଟେନସନ୍ ହେଉଛି କି ପଢ଼େଇର କ'ଣ ହବ ପୁଣି। ମୁଁ ଆଜ୍ଞା ମୋ ବାପାକୁ ହିଁ ଶ୍ରେୟ ଦେବି, କାହିଁକି ସେଇ ଅଛନ୍ତି ଯାହାଙ୍କ ପାଇଁ ମୁଁ ଏଇଠି ଆସିକି ପହଞ୍ଚିଛି। ଆଉ ମୁଁ ଜାଣିଛି କି ଯଦି ମୋତେ କାହାଠୁ ବି ସପୋର୍ଟ ମିଳିବନି, ମୋର ବାପା ଥିବେ ମୋ ପାଇଁ।
ୱିଣ୍ଡ ସର୍ଫିଂରେ ରଜା ଅହମ୍ମଦ 10ଟି ଜାତୀୟ ଓ ଗୋଟିଏ ଅନ୍ତର୍ଜାତୀୟ ମ୍ୟାଚ୍ ଖେଳି ସ୍ୱର୍ଣ୍ଣ, ରୌପ୍ୟ, କାଂସ୍ୟ ପଦକ ଜିତିଛନ୍ତି। ସେହିଭଳି ମୁମ୍ବାଇରେ ଆୟୋଜିତ 17 ବର୍ଷରୁ କମ୍ youth wind surfing IQ foil ବିଭାଗରେ ଦ୍ୱିତୀୟ ସ୍ଥାନରେ ରହି ରୌପ୍ୟ ପଦକ ହାସଲ କରିଛନ୍ତି। ଭାରତରେ ରଜାଙ୍କୁ ମିଶାଇ 5 ଜଣ ଖେଳାଳି ବର୍ତ୍ତମାନ youth wind surfing IQ foil ବିଭାଗରେ ଖେଳୁଛନ୍ତି। ଏଭଳି ସ୍ଥିତିରେ ଓଡ଼ିଶାରୁ ଏକମାତ୍ର ସର୍ଫର ଭାବରେ ରଜା ସରକାରୀ ସହାୟତା ଅପେକ୍ଷାରେ। କଟକରୁ ରାଜକିଶୋର ପଣ୍ଡାଙ୍କ ରିପୋର୍ଟ, କନକ ନ୍ୟୁଜ୍।